ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ମୁକ୍ତି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଛି ଅଲ୍ PPMs। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଲାଇଫ୍ ସାଇନ୍ସର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ ଡିସ୍କସ୍ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେଟ୍ ବି ଓ ସେଟ୍ ସି ରେ ଡିସ୍କସନ୍ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଫ୍ରେଣ୍ଡସ୍, ଭିଡ଼ିଓର ୱାଚ୍ ଟାଇମ୍ ଲମ୍ବା ଅଛି, ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କୁ ସେଟ୍ ବି ଓ ସେଟ୍ ସି ଆପଣମାନଙ୍କୁ ମୁଁ ଡିସ୍କସ୍ କରିବାକୁ ଯାଉଛି, ତା 10th class ଓ 9th class ଭାଇମାନଙ୍କ, 10th class ଭାଇମାନଙ୍କ ପାଇଁ ପ୍ରାୟ ଅତି ଅତି ଆବଶ୍ୟକ, କାରଣ ସେମାନଙ୍କ 10th board ପାଖରେ ସେମାନେ ପ୍ରାକ୍ଟିସ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆମ ଡିସ୍କସନ୍ ଉପରେ ଧ୍ୟାନ ଦେବା। ବାଏ। ତ ଫ୍ରେଣ୍ଡ, ସେଟ୍ ବି ଦେଇଛି ଶୂନ୍ୟସ୍ଥାନ ପୂରଣ କର, ସବଜେକ୍ଟ ନେମ୍ ଶ୍ୱସନ ଓ ରେସ୍ପିରେସନ୍ସ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ଡ୍ୟାସ୍ ରହିଛି। ତ ଫ୍ରେଣ୍ଡସ୍, ଅପସନ୍ ଦେଇଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ନାସାରନ୍ଧ୍ର। କ୍ୱେଶ୍ଚନ୍ ନମ୍ବର 2ରେ ଅଛି, ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଡ୍ୟାସ୍ରେ ଲାଗିଯାଆନ୍ତି। ତ ଫ୍ରେଣ୍ଡସ୍, ଅପସନ୍ରେ ଦେଇଛି ଉପାସ୍ଥି, ଶ୍ଳେଷ୍ମିକ ଝିଲ୍ଲି, ଟନସିଲ୍ ଓ ଗ୍ଲଟିସ୍। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ଶ୍ଳେଷ୍ମିକ ଝିଲ୍ଲି। କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ଡ୍ୟାସ୍ କୁହାଯାଏ। ତ ଫ୍ରେଣ୍ଡସ୍, ଅପସନ୍ରେ ଦେଇଛି ଟନସିଲ୍, ଗଲେଟ୍, ନାସାଗ୍ରସନୀ, ମୁଖଗ୍ରସନୀ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ନାସାଗ୍ରସନୀ। 4 ନମ୍ବର କ୍ୱେଶ୍ଚନଟି ହେଉଛି, ଗ୍ରସନୀର ପଛକାନ୍ଥରେ ଏକ ଯୋଡ଼ା ଡ୍ୟାସ୍ ରହିଛି। ଅପସନ୍ ଦେଇଛି ଟନସିଲ୍, ଗଲେଟ୍, ଗ୍ଲୋଟିସ୍, କପାଟିକା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ଟନସିଲ୍। 5 ନମ୍ବର କ୍ୱେଶ୍ଚନଟି ହେଉଛି, ଶ୍ୱାସନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ ବା ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଅପସନ୍ ଦେଇଛି ଟନସିଲ୍, ଗଲେଟ୍, ଗ୍ଲୋଟିସ୍, କପାଟିକା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସର ହେଉଛି ଗ୍ଲୋଟିସ୍। 6 ନମ୍ବର କ୍ୱେଶ୍ଚନ୍ ହେଉଛି, ଖାଦ୍ୟନଳୀ ଦ୍ୱାରକୁ ଡ୍ୟାସ୍ କୁହାଯାଏ ବା ଖାଦ୍ୟନଳୀ ଦ୍ୱାରକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଅପସନ୍ରେ ଦେଇଛି ଟନସିଲ୍, ଗଲେଟ୍, ଗ୍ଲୋଟିସ୍, କପାଟିକା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ଗଲେଟ୍। 7 ନମ୍ବର କ୍ୱେଶ୍ଚନଟି ହେଉଛି, ଶ୍ୱାସନଳୀର ଦ୍ୱାର ଡ୍ୟାସ୍ ନାମକ ଏକ ପରଦା ଦ୍ୱାରା ବନ୍ଦ ରହେ ବା ଶ୍ୱାସନଳୀର ଦ୍ୱାର କେଉଁ ନାମକ ଏକ ପରଦା ଦ୍ୱାରା ବନ୍ଦ ରହେ? ତ ଫ୍ରେଣ୍ଡସ୍, ଅପସନ୍ ଦେଇଛି ଗ୍ଲୋଟିସ୍, ଗଲେଟ୍, ଅଧିଜିହ୍ୱା, କପାଟିକା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ଅଧିଜିହ୍ୱା। 8 ନମ୍ବର କ୍ୱେଶ୍ଚନଟି ହେଉଛି, ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ରହିଥାଏ ବା ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ତ ଫ୍ରେଣ୍ଡସ୍, ଅପସନ୍ ଦେଇଛି ସ୍ୱରତନ୍ତ୍ରୀ, ଭୋକାଲ କର୍ଡ, କଟୋରିକା, ସ୍ୱରପଟିକା। ତ ଫ୍ରେଣ୍ଡସ୍, ଶ୍ୱାସନଳୀର ଆରମ୍ଭରେ ସ୍ୱରପଟିକା ଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସର ହେଉଛି ସ୍ୱରପଟିକା। 9 ନମ୍ବର କ୍ୱେଶ୍ଚନ ହେଉଛି, ସ୍ୱରପେଟିକାରେ ଡ୍ୟାସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ ବା ସ୍ୱରପେଟିକାର କାହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ତ ଫ୍ରେଣ୍ଡସ୍, ଅପସନ୍ ଦେଇଛି ସ୍ୱରତନ୍ତ୍ରୀ, ଭୋକାଲ କର୍ଡ, କଟୋରିକା, ଶ୍ୱାସନଳିକା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ଭୋକାଲ କର୍ଡ। 10 ନମ୍ବର କ୍ୱେଶ୍ଚନଟି ହେଉଛି, ବକ୍ଷଗହ୍ୱର ମଧ୍ୟରେ ଡ୍ୟାସ୍ଟି ଫୁସଫୁସ ରହିଥାଏ ବା ବକ୍ଷଗହ୍ୱର ମଧ୍ୟରେ କେତୋଟି ଫୁସଫୁସ ରହିଥାଏ? ତ ଫ୍ରେଣ୍ଡସ୍, ଅପସନ୍ଟି ଦେଇଛି 1, 2, 3, 4। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସର ହେଉଛି 2ଟି ଫୁସଫୁସ ରହିଥାଏ ବକ୍ଷଗହ୍ୱର ମଧ୍ୟରେ। ତ ଫ୍ରେଣ୍ଡସ୍, ସେଟ୍ ସିରେ ଦେଇଛି, ବାମ ପାର୍ଶ୍ୱସ୍ଥ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କର। ସବଜେକ୍ଟ ନେମ୍ ଶ୍ୱସନ ବା ରେସ୍ପିରେସନ୍। କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, ପ୍ରଶ୍ୱାସ is two ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ, ଡବଲ is two ନିଶ୍ୱାସ ଡ୍ୟାସ୍। ତ ଫ୍ରେଣ୍ଡସ୍, ଏଟା ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ପ୍ରଶ୍ୱାସ ଦ୍ୱାରା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ, କିନ୍ତୁ ନିଶ୍ୱାସ ଦ୍ୱାରା କ'ଣ ହୁଏ? ତ ଫ୍ରେଣ୍ଡସ୍, ନିଶ୍ୱାସ ଦ୍ୱାରା ଫୁସଫୁସରୁ ବାୟୁର ପ୍ରସ୍ଥାନ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ଫୁସଫୁସରୁ ବାୟୁର ପ୍ରସ୍ଥାନ, ଫୁସଫୁସରୁ 2 ନମ୍ବର କ୍ୱେଶ୍ଚନଟି ହେଉଛି, ବକ୍ଷଗହ୍ୱର ଆଗପଟ ଷ୍ଟର୍ନମ୍, ପଛପଟ is two dash. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛି ବକ୍ଷଗହ୍ୱର ଆଗପଟକୁ ଷ୍ଟର୍ନମ୍ କୁହାଯାଏ, କିନ୍ତୁ ପଛପଟକୁ ଡ୍ୟାସ୍। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ମେରୁଦଣ୍ଡ।
3 ନମ୍ବର କ୍ୱେଶ୍ଚନଟି ହେଉଛି ବକ୍ଷ ଗହ୍ୱର ଦୁଇ ପଟ is two ପଞ୍ଜରା ହାଡ଼ ଡବଲ is two ତଳ ପଟ is two dash. ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ବକ୍ଷ ଗହ୍ୱର ଦୁଇ ପଟ ପଞ୍ଜରା ହାଡ଼ ଥାଏ, କିନ୍ତୁ ତଳ ପଟରେ ଡ୍ୟାସ୍ ଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ମଧ୍ୟଚ୍ଛଦା। ତ ଫ୍ରେଣ୍ଡସ୍, ତଳ ପଟରେ ମଧ୍ୟଚ୍ଛଦା ଥାଏ। କ୍ୱେଶ୍ଚନ ଆନ୍ସର ହେଉଛି ମଧ୍ୟଚ୍ଛଦା। 4 ନମ୍ବର କ୍ୱେଶ୍ଚନଟି ହେଉଛି ପ୍ରଶ୍ୱାସ is two ସକ୍ରିୟ ପ୍ରକ୍ରିୟା ଡବଲ is two ନିଶ୍ୱାସ ଡ୍ୟାସ୍। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା, କିନ୍ତୁ ନିଶ୍ୱାସ ଡ୍ୟାସ୍ ପ୍ରକ୍ରିୟା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ନିଶ୍ୱାସ ଏକ ଶୀତଳନ ପ୍ରକ୍ରିୟା, ଶୀତଳନ ପ୍ରକ୍ରିୟା। ତ ଫ୍ରେଣ୍ଡସ୍, 5 ନମ୍ବର କ୍ୱେଶ୍ଚନଟି ହେଉଛି ଇଷ୍ଟ ଇଥାନଲ ପେଶିକୋଷ ଡ୍ୟାସ୍। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବୁଝିବାକୁ ଇଷ୍ଟ ଇଥାନଲକୁ ବିଖଣ୍ଡିତ କରିଥାଏ, ପେଶିକୋଷ କାହାକୁ ବିଖଣ୍ଡିତ କରିଥାଏ? ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ଲାକ୍ଟିକ୍ ଅମ୍ଳକୁ ବିଖଣ୍ଡିତ କରିଥାଏ। ପେଶିକୋଷ ଲାକ୍ଟିକ୍ ଅମ୍ଳକୁ ବିଖଣ୍ଡିତ କରିଥାଏ। 6 ନମ୍ବର କ୍ୱେଶ୍ଚନଟି ହେଉଛି ଅମ୍ଳଜାନ ଉପସ୍ଥିତି ବାୟୁ ଉପଜୀବୀ, ଅମ୍ଳଜାନ ଅନୁପସ୍ଥିତି ଡ୍ୟାସ୍। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଅମ୍ଳଜାନ ଉପସ୍ଥିତି ଦ୍ୱାରା ବାୟୁ ଉପଜୀବୀ ହୋଇଥାଏ, କିନ୍ତୁ ଅମ୍ଳଜାନ ଅନୁପସ୍ଥିତି ଦ୍ୱାରା କ'ଣ ହୋଇଥାଏ? ତ ଫ୍ରେଣ୍ଡସ୍, ଅମ୍ଳଜାନ ଅନୁପସ୍ଥିତି ଦ୍ୱାରା ବାୟୁ ଅପଜୀବୀ ଘଟିଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ବାୟୁ ଅପଜୀବୀ। 7 ନମ୍ବର କ୍ୱେଶ୍ଚନଟି ହେଉଛି ଉପଜୀବୀ ଶ୍ୱସନ 38ଟି ATP, ଅପଜୀବୀ ଶ୍ୱସନ ଡ୍ୟାସ୍। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ଉପଜୀବୀ ଶ୍ୱସନ ଦ୍ୱାରା 38ଟି ATP ବାହାରେ, କିନ୍ତୁ ଅପଜୀବୀ ଶ୍ୱସନ ଦ୍ୱାରା ଡ୍ୟାସ୍ଟି ATP ବାହାରେ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି 2ଟି ATP ନିର୍ଗତ ହୋଇଥାଏ। 8 ନମ୍ବର କ୍ୱେଶ୍ଚନଟି ହେଉଛି ଉପଜୀବୀ ଶ୍ୱସନ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ, ଅପଜୀବୀ ଶ୍ୱସନ ଡ୍ୟାସ୍। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ଉପଜୀବୀ ଶ୍ୱସନ ଦ୍ୱାରା ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ, କିନ୍ତୁ ଅପଜୀବୀ ଶ୍ୱସନ ଦ୍ୱାରା ଗ୍ଲୁକୋଜର ଡ୍ୟାସ୍ ହୋଇଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ। 9 ନମ୍ବର କ୍ୱେଶ୍ଚନ ହେଉଛି ଆମ୍ବ ପତ୍ର କୁକ୍ରିୟ ଓ ଗହମ ପତ୍ର ଡ୍ୟାସ୍। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବୁଝିବାକୁ ଯେ ଆମ୍ବ ପତ୍ର ଦୁଇ ପଟ କୁକ୍ରିୟ ପରି ଥାଏ, କିନ୍ତୁ ଗହମ ପତ୍ର ଡ୍ୟାସ୍ ଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ସମଦ୍ୱିତଳ ଭାବରେ ଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସର ହେଉଛି ସମଦ୍ୱିତଳ। 10 ନମ୍ବର କ୍ୱେଶ୍ଚନଟି ହେଉଛି ଚିଦ୍ରାଳ is two ବିସରଣ ଡବଲ is two ଜିଆ ଡ୍ୟାସ୍। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ଚିଦ୍ରାଳ ବିସରଣ ଦ୍ୱାରା ନିଜର ଶ୍ୱାସକ୍ରିୟା କରିଥାଏ, କିନ୍ତୁ ଜିଆ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନର ଆନ୍ସରଟି ହେଉଛି ଓଦା ଚର୍ମ ବା ଜିଆ ଓଦା ଚର୍ମ ଦ୍ୱାରା ନିଶ୍ୱାସ କରିଥାଏ।